ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର 4, ସୋମବାର। ତେବେ ଚାଲନ୍ତୁ, ଆଜି ସକାଳର କେତୋଟି ମୁଖ୍ୟ ଖବର ରହିଛି, ତାହାର ହେଡ଼ଲାଇନ୍ସ ଗୁଡ଼ିକୁ ଜାଣିଦେବା। ତେବେ ପ୍ରଥମ ଖବରଟି ଆସୁଛି, କେନ୍ଦ୍ର କର୍ମଚାରୀଙ୍କ ପାଇଁ ସରକାର ପରିବର୍ତ୍ତନ କଲେ ନୋମିନିଙ୍କ ସହ ଜଡ଼ିତ ନୂଆ ନିୟମ। ସରକାରୀ କର୍ତ୍ତବ୍ୟ ପାଳନ କରୁଥିବା ମୃତ୍ୟୁବରଣ କରୁଥିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପରିବାରକୁ ଏକ୍ସ ଗ୍ରାଟିଆ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ନିୟମକୁ କେନ୍ଦ୍ର ସରକାର ସଂଶୋଧନ କରିଛନ୍ତି। କେନ୍ଦ୍ରୀୟ ସିଭିଲ ସରକାରୀ କର୍ମଚାରୀଙ୍କ ପରିବାର, ଯେଉଁମାନେ ବିଭିନ୍ନ ପରିସ୍ଥିତିରେ ନିଜର ସଚ୍ଚୋଟ ସରକାରୀ କର୍ତ୍ତବ୍ୟ ପାଳନ କରିବାରେ ଅବସର ନେବା ପୂର୍ବରୁ ମୃତ୍ୟୁବରଣ କରନ୍ତି, ସେମାନଙ୍କୁ ଏକ୍ସ ଗ୍ରାଟିଆ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାରେ ଅଧିକାର ପାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, +2ରେ ଲାଗୁ ହେଲା ନୂଆ ପରୀକ୍ଷା ନୀତି। କରୋନା ପାଇଁ ନୂଆ ପଦ୍ଧତିରେ ହେବ +2 ପରୀକ୍ଷା। 2 ବର୍ଷ ମଧ୍ୟରେ ଛଅଟି ଇଣ୍ଟରନାଲ ଓ ଦୁଇଟି ଆନୁଆଲ ପରୀକ୍ଷା ହେବ। 3 ମାସକୁ ଥରେ ହେବାକୁ ଥିବା 20 ମାର୍କ ବିଶିଷ୍ଟ ଇଣ୍ଟରନାଲ ପରୀକ୍ଷାଗୁଡ଼ିକରେ କିଭଳି ପ୍ରଶ୍ନ ଆସିବ, ତାହା ବି ସ୍ପଷ୍ଟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 7 ଦିନର ଶିଶୁକୁ ନୂଆ ଜୀବନ ଦେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ସୂଚନା ଅନୁସାରେ, ପୁରୀ ଜିଲ୍ଲା କଞ୍ଜି ଶାସନ ଗ୍ରାମର ମୋହନ ଦାସଙ୍କ ପତ୍ନୀ କୁନିମଣି ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। କିନ୍ତୁ ପିଲାଟିର ଜନ୍ମରୁ ହିଁ ଏକ ରକ୍ତ ପିଣ୍ଡୁଳା ପିଠିରେ ଥିଲା। ପିଲାଟିର ଅସ୍ତ୍ରୋପଚାର ପାଇଁ କିନ୍ତୁ 3 ଲକ୍ଷ ଟଙ୍କା ଦରକାର ଥିଲା। କିନ୍ତୁ ଦିନ ମଜୁରିଆ ଭାବେ କାମ କରୁଥିବା ମୋହନଙ୍କ ପକ୍ଷରେ ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବ ନଥିଲା। ଏହି ସମୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ହେଲ୍ପ ଅନୁସାରେ ସେ 3 ଲକ୍ଷ ଟଙ୍କା ଯୋଗାଡ଼ କରି ପିଲାକୁ ଭଲ କରିପାରିଥିଲେ। ତେବେ 2 ସପ୍ତାହ ଧରି ଚିକିତ୍ସାଧୀନ ରହିବା ପରେ ପୁଅ ସହ ଦମ୍ପତି ଘରକୁ ଫେରିଥିଲେ। ମୋହନ ଦାସ କହିଛନ୍ତି, ଏତେ ଟଙ୍କା ଖର୍ଚ୍ଚ କରିବା ମୋ ପକ୍ଷରେ ଅସମ୍ଭବ ଥିଲା, କିନ୍ତୁ ବରଦାନ ଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆମକୁ ସାହା ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିଏଫ୍ ଟଙ୍କା ବାହାର କରିବାର ସବୁଠାରୁ ସହଜ ଉପାୟ। ଘରେ ବସି ବ୍ୟାଙ୍କ ଖାତାକୁ ଆସିବ ଟଙ୍କା। କମ୍ପାନୀ ତରଫରୁ ଆପଣଙ୍କ ପିଏଫ୍ ଖାତାକୁ ଟଙ୍କା ଯାଇଥାଏ। ବର୍ତ୍ତମାନ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟକୁ ପିଏଫ୍ ଟଙ୍କା ଟ୍ରାନ୍ସଫର କରିପାରିବେ। ଏଥିପାଇଁ ଆପଣଙ୍କୁ ପିଏଫ୍ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ, ଯାହା ହେଉଛି unified portal mem.epfindia.gov.in। ଏଠାରେ ଆପଣଙ୍କୁ ୟୁଏଏନ୍ ନମ୍ବର ଏବଂ ପାସୱାର୍ଡ଼ ଲଗ୍ଇନ୍ କରନ୍ତୁ। ଏବେ ଆପଣ ଅନଲାଇନ୍ ସର୍ଭିସେସକୁ ଯାଇ କ୍ଲେମ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ୟୁଏଏନ୍ ସହିତ ଲିଙ୍କ ବ୍ୟାଙ୍କ ଖାତା ନମ୍ବରକୁ ଭରିବାକୁ ହେବ ଓ ଭେରିଫାଏଡ୍ ଉପରେ କ୍ଲିକ୍ କରିବାକୁ ହେବ। ବ୍ୟାଙ୍କ ଖାତା ଭେରିଫାଏ ହେବା ପରେ ଆପଣଙ୍କୁ ସାର୍ଟିଫିକେଟ୍ ଅଫ୍ ଅଣ୍ଡରଟେକିଂକୁ ଆପ୍ରୁଭ୍ କରିବା ଜରୁରୀ ଅଟେ। ଏହାପରେ ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍ ଉପରେ କ୍ଲିକ୍ କରିବାକୁ ହେବ। ଏବେ ଆପଣଙ୍କୁ ପିଏଫ୍ ବାହାର କରିବାର କାରଣ ପଚାରିବ ଓ ଏହାପରେ ଆପଣ ନିଜର ଠିକଣା ଭରିବାକୁ ହେବ। ଏଠାରେ ବ୍ୟାଙ୍କ ପାସବୁକ୍ କିମ୍ବା ଚେକ୍ର ଏକ ସ୍କାନ୍ କରି ଅପଲୋଡ଼ କରିବାକୁ ହେବ। ଏହାପରେ ନିଜର ନିୟମ ଓ ସର୍ତ୍ତାବଳୀ ବକ୍ସ ଉପରେ କ୍ଲିକ୍ କରି ଗେଟ୍ ଆଧାର ଓଟିପି ଉପରେ କ୍ଲିକ୍ କରନ୍ତୁ, ଯାହା ଆପଣଙ୍କ ଆଧାର ସହିତ ଲିଙ୍କ ଥିବା ଫୋନ୍ ନମ୍ବରକୁ ଆସିବ। ଏହାପରେ ଓଟିପି ଭରିବା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହାର କିଛି ଦିନ ପରେ ଆପଣଙ୍କ ଖାତାକୁ ଟଙ୍କା ଆସିଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସବୁଠାରୁ କମ୍ ଦାମରେ ଦମଦାର ସ୍କୁଟର ଲଞ୍ଚ ହୋଇଛି। ଥରେ ଚାର୍ଜ କଲେ ଚାଲିବ 120 କିଲୋମିଟର। ତେବେ ଏହାର ମୂଲ୍ୟ ହେଉଛି 60,000 ଟଙ୍କା। କୋମାକି XGT X1 lithium ion battery version ବାଲା ସ୍କୁଟିକୁ କମ୍ପାନୀ 2+1 ଗୋଟିଏ ବର୍ଷର ସର୍ଭିସେସ୍ ଗ୍ୟାରେଣ୍ଟି ଓ ଲିଡ୍ ଏସିଡ୍ ବ୍ୟାଟେରୀ ବାଲା ଭର୍ଜନ ଉପରେ ଗୋଟିଏ ବର୍ଷର ୱାରେଣ୍ଟି ଅଫର୍ ଦେଉଛି। ଫୁଲ୍ ଚାର୍ଜ କଲେ ଏହି ସ୍କୁଟରଟି 100ରୁ 120 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ ବୋଲି କମ୍ପାନୀ କହିଛି। ଏଥିରେ ବଡ଼ ବୁଟ୍ ସ୍ପେସ୍ ରହିବା ସହିତ ଦୁଇ ଜଣ ବସି ଆରାମରେ ଯାଇପାରିବେ ବୋଲି କମ୍ପାନୀ କହିଛି। କେନ୍ଦ୍ର କର୍ମଚାରୀଙ୍କ ପାଇଁ ସରକାର ପରିବର୍ତ୍ତନ କଲେ ନୋମିନି ସହ ଜଡ଼ିତ ନିୟମ। ତା ସହିତ 7 ଦିନର ଶିଶୁଙ୍କୁ ନୂଆ ଜୀବନ ଦେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ସେପଟେ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି, ଅଫଲାଇନରେ ଏବେ ମିଳିବନି ନୂଆ ମୋବାଇଲ ସିମ୍ କାର୍ଡ। ତା ଛଡ଼ା ବିଧାୟକଙ୍କମାନଙ୍କୁ ମିଳିଲା ଶିକ୍ଷକ ବଦଳି କ୍ଷମତା। 10 ଜଣ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିପାରିବେ। ତେବେ ସେପଟେ +2ରେ ଲାଗୁ ହେଲା ନୂଆ ପରୀକ୍ଷା ନୀତି। ତା ଛଡ଼ା ପିଏଫ୍ ଟଙ୍କା ବାହାର କରିବାର ସବୁଠାରୁ ସହଜ ଉପାୟ। ଘରେ ବସି ବ୍ୟାଙ୍କ ଖାତାକୁ ଆସିବ ଟଙ୍କା। ଭିଜାଇବ କାଳବୈଶାଖୀ ବର୍ଷା। ଆଜି 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତାପରେ ସବୁଠୁ କମ୍ ଦାମରେ ଦମଦାର ସ୍କୁଟର ଲଞ୍ଚ ହୋଇଛି। ଥରେ ଚାର୍ଜ କଲେ ଚାଲିବ 120 କିଲୋମିଟର। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଅଫଲାଇନରେ ଏବେ ମିଳିବନି ଆଉ ନୂଆ ମୋବାଇଲ ସିମ୍ କାର୍ଡ। ତେବେ ଟେଲିକମ୍ କମ୍ପାନୀର କହିବା ଅନୁଯାୟୀ, ନୂଆ ସିମ୍ ପାଇଁ ଏବେ ଆପଣ ଡିଜିଟାଲ କେୱାଇସି ଫର୍ମ ଭରିବେ। ଏହା ସହ ପୋଷ୍ଟପେଡ୍ ନମ୍ବରକୁ ପ୍ରିପେଡ୍ ଏବଂ ପ୍ରିପେଡ୍ ପୋଷ୍ଟପେଡ୍ କରିବା ପାଇଁ ଆଉ କିଛି ଫର୍ମ ଭରିବାକୁ ପଡ଼ିବ ନାହିଁ। ଟେଲିକମ୍ କମ୍ପାନୀ ଆପ୍ କିମ୍ବା ଅଫିସିଆଲ ୱେବସାଇଟ୍କୁ ଯାଇ କେୱାଇସି ଫର୍ମ ଭରିପାରିବେ। ଏଥିପାଇଁ ଆପଣଙ୍କୁ ମାତ୍ର 1 ଟଙ୍କା ଭରିବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ଆସୁଛି, ଆଜି 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାୟୁମଣ୍ଡଳରେ ଲମ୍ବିଥିବା ନିମ୍ନ ଚାପରେଖା ପ୍ରଭାବରେ ଆସନ୍ତାକାଲି ଓ ବୁଧବାର ରାଜ୍ୟର ଏକାଧିକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ଏଚ୍ ଏଲ୍ ବିଶ୍ୱାସ କହିଛନ୍ତି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାକୁ କାଳବୈଶାଖୀ ନେଇ ସତର୍କ କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ବାକି ଜିଲ୍ଲାଗୁଡ଼ିକରେ ସ୍ଥାନେ ସ୍ଥାନେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ସତର୍କ କରାଇଛି।